ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଯେମିତିକି ଆପଣମାନେ ଥମ୍ବନେଲ୍କୁ ଦେଖିକି ଜାଣିପାରୁଥିବେ ଆଜି ଏଇ ଭିଡ଼ିଓରେ ଆମେ କେଉଁ ବିଷୟରେ ଡିସ୍କସନ୍ କରିବା, ହଁ ନା ନାହିଁ ପିଲାମାନେ? ଦେଖ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବିଷୟରେ ସବୁ ଆମେ ଡିସ୍କସନ୍ କରିବା, ହଁ ନା ନାହିଁ? ଆଉ କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ ଡିସ୍କସନ୍ କରିବା, ହଁ ନା ନାହିଁ? ଆଉ ଯେତେବେଳେ ଆମେ ଫର୍ମ ଫିଲ୍ଅପ୍ କରୁଛେ, ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2 ଅଛି ନା ନାହିଁ? ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2 ଅଛି। ତ ଆମେ କେଉଁଟା ନେଲେ ଆମ ପାଇଁ ସୁବିଧା ହେବ, ସେଇ ବିଷୟରେ ମଧ୍ୟ ଡିଟେଲ୍ସ ଆମେ ଆଲୋଚନା କରିବା ଆଜି, ବୁଝିଲା? ଆଉ କ'ଣ ଡିସ୍କସନ୍ କରିବା ନା ଫର୍ମ ଫିଲ୍ଅପ୍ ସମୟରେ ଏକ୍ଜାମ୍ ଫି ଆପଣଙ୍କର କେତେ ରହୁଛି, ବୁଝିହେଲା? ଏଇସବୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆଜି ଡିସ୍କସନ୍ କରିବା ଗୋଟେ ପରେ ଗୋଟେ। ପ୍ରପର୍ ମୁଁ ସବୁ ଆପଣମାନଙ୍କୁ ବୁଝେଇକି କହିବି, ହେଲା? ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖୁଥାନ୍ତୁ ଭିଡ଼ିଓ, ବୁଝିଲା? ପିଲାମାନେ ଦେଖ, କେମିତି ଆପ୍ଲାଏ କରିବେ OTET, ତାର ମୁଁ ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ପଳେଇ ଆସିଛି, ହଁ ନା ନାହିଁ? ଯଦି କିଛି ବି କେଉଁଠି ଡାଉଟ୍ ହେବ, କମେଣ୍ଟରେ ଜଣାଇବେ, ବୁଝିହେଲା? ନହେଲେ ଯଦି ଆପଣମାନେ ଚାହିଁବେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତ ତାହେଲେ ପାଇଯିବେ ଭିଡ଼ିଓ। ନହେଲେ ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରିବେ କ'ଣ, ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରିବେ CTET apply by BC tutorial, ଠିକ୍ ଅଛି? ସର୍ଚ୍ଚ କରିଦେଲା ପରେ ପ୍ରଥମ ଭିଡ଼ିଓ ଆପଣ ପାଇଯିବେ କ'ଣ, କେମିତି ଆପଣ ଆପ୍ଲାଏ କରିପାରିବେ। ଆଉ ମଧ୍ୟ ଭିଡ଼ିଓ ଅଛି କ'ଣ, ଠିକ୍ ଅଛି, ଏକ୍ଜାମ୍ ସେଣ୍ଟର କେଉଁଠି ହେବ, ହଁ ନା ନାହିଁ, ଏଇସବୁ ବିଷୟରେ କ'ଣ ଆମର ଭିଡ଼ିଓ ଅଛି। ଦେଖ ପିଲାମାନେ, ଏଥର କ'ଣ କରିଛି, ଯିଏ ପ୍ରଥମେ ଆପ୍ଲାଏ କରିବେ ତା ଅନୁଯାୟୀ ତା ସେଣ୍ଟରଟି, ଏକ୍ଜାମ୍ ସେଣ୍ଟରଟି ହେବ, ହଁ ନା ନାହିଁ? ଯିଏ ଯେତେ ପ୍ରଥମେ ଆପ୍ଲାଏ କରିବେ ତାର ଏକ୍ଜାମ୍ ସେଣ୍ଟର ତା ଅନୁସାରେ ହେବ, ବୁଝିଲା? ତ ଆମର ଓଡ଼ିଶାରେ କେବଳ 10ଟି ସେଣ୍ଟର ଦେଇଛି ଆମର CTETର, ବୁଝିଲା? 10ଟି ସେଣ୍ଟର ମାନେ 10ଟା ସିଟି ଦେଇଛି, ସରି, ସେଣ୍ଟର ନୁହଁ, ସିଟି, ବୁଝିଲା? 10ଟା ସିଟି ଦେଇଛି। ତ ସେଇ ଭିତରୁ କେମିତି ଆପଣଙ୍କର ଯେତେ ଶୀଘ୍ର ହେବ ନିଜ ପାଖ ଏରିଆରେ, ସେଇ ହିସାବରେ ଆପଣମାନେ କ'ଣ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ଠିକ୍ ଅଛି? ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଠିକ୍ ଅଛି? ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ ଯାଆନ୍ତୁ, ଠିକ୍ ଅଛି ପିଲାମାନେ? ତାହେଲେ ଚାଲନ୍ତୁ ଆଜିର କ'ଣ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ, ଠିକ୍ ଅଛି? ଆମେ କନଫ୍ୟୁଜ୍ ହେଉଛି ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରିବାରେ, ଫି କେତେ ରହିବ ଆଉ କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ, ବୁଝିହେଲା? ଆଉ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ଡେଟ୍ସ ଆମର କ'ଣ 31 ଅକ୍ଟୋବରରୁ ଷ୍ଟାର୍ଟ ହେଇଯାଇଛି, ହଁ ନା ନାହିଁ? ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଇଛି, କେତେ ପର୍ଯ୍ୟନ୍ତ ଅଛି ନା 24 ନଭେମ୍ବର, ବୁଝିହେଲା? 24 ନଭେମ୍ବର ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ପେମେଣ୍ଟଟା କେବେ ଯାଇ କରିପାରିବେ ନା 25 ନଭେମ୍ବର, ବୁଝିହେଲା? 25 ନଭେମ୍ବର ଯାଏ ପେମେଣ୍ଟ ଆପଣ କରିପାରିବେ। ଦେନ୍ 28 ପର୍ଯ୍ୟନ୍ତ, 28 ନଭେମ୍ବର ପର୍ଯ୍ୟନ୍ତ ଆପଣ କ'ଣ ପେମେଣ୍ଟ ଭେରିଫାଇ କରିପାରିବେ, ବୁଝିଲା? 28 ନଭେମ୍ବର ପର୍ଯ୍ୟନ୍ତ ପେମେଣ୍ଟ ଭେରିଫାଇ କରିପାରିବେ, ବୁଝିଲା? ତାପରେ କ'ଣ ପିଲାମାନେ, ଆଡ଼ମିଟ୍ କାର୍ଡ଼, ବୁଝିଲା? ଡେଟ୍, ଆଡ଼ମିଟ୍ କାର୍ଡ଼, ବୁଝିଲା? ଆମର ପ୍ରପର୍ ଡେଟ୍ ତ ମେନସନ୍ ହେଇନି, ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବର ନିଶ୍ଚିତ ଭାବରେ, ବୁଝିଲା? ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବର। ଆଉ କ'ଣ CTET result, CTET result ଆମର କେବେ? ଫେବୃଆରୀରେ, ଠିକ୍ ଅଛି, ଫେବୃଆରୀରେ। ଏତିକି ଥିଲା ପିଲାମାନେ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ସକୁ ନେଇକି, ଏତିକି ଆମର କ'ଣ ଥିଲା ଇନଫର୍ମେସନ୍, ଏତିକି ଥିଲା। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ ଲାଙ୍ଗୁଏଜ୍। ପିଲାମାନେ, ଲାଙ୍ଗୁଏଜ୍ ଚୁଜ୍ରେ ବହୁତ ସାରା କନଫ୍ୟୁଜନ୍ ହେଉଛି ପିଲାଙ୍କର, ବୁଝିଲା? ଦେଖ, ସେ ପେପର୍ 1 ହଉ କିମ୍ବା ପେପର୍ 2 ହଉ, ବୁଝିଲା? ପେପର୍ 1, ପେପର୍ 2, ବୋଥ୍ ପେପର୍ର କଥା ମୁଁ କହୁଛି, ବୁଝିହେଲା? ଦେଖ, ଆମେ ପିଲାମାନେ ଓଡ଼ିଆର ପିଲା, ହେଲା, ଓଡ଼ିଶାର ପିଲା ଆମେ, ଓଡ଼ିଆ ଲାଙ୍ଗୁଏଜ୍ ଆମର। ତ ଆମର ଓଡ଼ିଆ ଲାଙ୍ଗୁଏଜ୍ ଯେହେତୁ ମାତୃଭାଷା, ଆମକୁ ସହଜ ହେବ କ'ଣ ଓଡ଼ିଆ ରଖିବା ଆମେ ଲାଙ୍ଗୁଏଜ୍ 1, ଠିକ୍ ଅଛି? ଲାଙ୍ଗୁଏଜ୍ 1କୁ ଆମେ ରଖିବା ଓଡ଼ିଆ ବୋଥ୍ ପେପରରେ, ଠିକ୍ ଅଛି? ବୋଥ୍ ପେପରରେ ଆମେ ଲାଙ୍ଗୁଏଜ୍ ୱାନ୍ଟା ରଖିବା ଓଡ଼ିଆ। ଦେଖ ପିଲାମାନେ, ଯଦି ତୁମେ ଦେଖ, ଲାଙ୍ଗୁଏଜ୍ ଟୁ କଥା ମୁଁ କହିବି, ଯଦି ଇଂଲିଶରେ ତୁମେ ଷ୍ଟ୍ରଙ୍ଗ ହେଲା, ଇଂଲିଶ ଯଦି ଇଂଲିଶଠୁ ହିନ୍ଦୀରେ ତୁମେ ଷ୍ଟ୍ରଙ୍ଗ, ତେବେ ତୁମେ ହିନ୍ଦୀ ମଧ୍ୟ ରଖିପାରିବ ଲାଙ୍ଗୁଏଜ୍ ଟୁକୁ, ବୁଝିଲେ? ଲାଙ୍ଗୁଏଜ୍ ଟୁକୁ ତୁମେ ହିନ୍ଦୀ ମଧ୍ୟ ରଖିପାରିବ ଯଦି ଇଂଲିଶଠୁ ତୁମକୁ ହିନ୍ଦୀ ସହଜ ଲାଗୁଛି, ବୁଝିଲା? ଆଉ ଯଦି ହିନ୍ଦୀରେ ତୁମର ସେତିକି ନାହିଁ, ତ ତୁମେ ଇଂଲିଶ ରଖିପାରିବ, ବୁଝିଲା? ଇଂଲିଶ ତୁମର ଲାଙ୍ଗୁଏଜ୍ ଟୁକୁ। କିନ୍ତୁ ଦେଖ ପିଲାମାନେ, ମନେ ରଖ, ବୋଥ୍ ପେପର୍ ତୁମେ ଓଡ଼ିଆ, ମାନେ ଗୋଟେ ଲାଙ୍ଗୁଏଜ୍ ତୁମେ ବୋଥ୍ ପେପରରେ ରଖିପାରିବନି। ମାନେ ପେପର୍ ୱାନ୍, ମାନେ ଲାଙ୍ଗୁଏଜ୍ 1 ଆଣ୍ଡ 2 ତୁମେ ସେମ୍ ଲାଙ୍ଗୁଏଜ୍ ରଖିପାରିବ ନାହିଁ। ମାନେ ଓଡ଼ିଆ ବୋଥରେ ରଖିପାରିବ ନାହିଁ, ମାନେ ଲାଙ୍ଗୁଏଜ୍ ୱାନ୍ ବି ଓଡ଼ିଆ, ଲାଙ୍ଗୁଏଜ୍ ଟୁ ବି ଓଡ଼ିଆ, ଏମିତି ରଖିପାରିବ ନାହିଁ। କିମ୍ବା ଇଂଲିଶ କିମ୍ବା ହିନ୍ଦୀ ଏମିତି ରଖିପାରିବ ନାହିଁ, ଅଲଗା ଅଲଗା ରଖିବ, ହେଲା? ଲାଙ୍ଗୁଏଜ୍ ୱାନ୍ ଗୋଟେ ରହିବ, ଲାଙ୍ଗୁଏଜ୍ ଟୁ ଅନ୍ୟଟି ରହିବ, ବୁଝିହେଲା? ତ ପିଲାମାନେ, ତୁମେ ବିନା ଟେନସନ୍ରେ ଓଡ଼ିଆକୁ ଲାଙ୍ଗୁଏଜ୍ ୱାନ୍ ରଖ, କାରଣ ଏଇଠୁ କିଛି ତୁମେ ଆରାମସେ ଅଧିକ ମାର୍କ ପାଇପାରିବ, ବୁଝିହେଲା, ହିନ୍ଦୀ ଇଂଲିଶ ତୁଳନାରେ। ଆଉ ଲାଙ୍ଗୁଏଜ୍ ଟୁଟାକୁ ଇଂଲିଶ ରଖିପାର, ହିନ୍ଦୀ ରଖିପାର, ବୁଝିଲା, ତମ ଇଚ୍ଛା, ହେଲା? ଦେନ୍ କ'ଣ କ'ଣ ରହିଛି ଇନଫର୍ମେସନ୍ ନା ଏକ୍ଜାମିନେସନ୍ ଫି କେତେ, ଏଟା ତ ଆପଣ ଜାଣିଥିବେ, ବୁଝିଲା? ଦେଖ, ଯଦି ଗୋଟେ ପେପର୍ ଦେଉଛନ୍ତି, ହେଲା, ଗୋଟେ ପେପର୍ ଦେଉଛନ୍ତି, ଯଦି ତୁମେ ଜେନେରାଲ କିମ୍ବା UR ଯେଉଁ କହୁଛୁ ଆମେ, ହେଲା, ଏ କାଟାଗୋରୀରେ ଥିବେ, ଦେନ୍ ଆପଣଙ୍କର କ'ଣ 1000 ଟଙ୍କା, ବୁଝିଲା? ଚାହେ ସେ ପେପର୍ ୱାନ୍ ଦିଅ ତୁମେ, ପେପର୍ ଟୁ ଦିଅ, ଯେଉଁ ପେପର୍ ଦେଲେ ବି 1000 ଟଙ୍କା। ଆଉ ଯଦି ବୋଥ୍ ପେପର୍ ଆପଣ ଦେବେ, କେତେ? 1200, ବୁଝିଲା? ବୋଥ୍ ପେପର୍ ପାଇଁ 1200 ରହିଛି। ଆଉ ଯେଉଁ ରହିଲେ SC, ଆମର ST, ମାନେ ନାହିଁ, ଦେନ୍ କ'ଣ SEBC, ଆଉ କ'ଣ ରହିଲେ PH candidate, ଏମାନଙ୍କ ପାଇଁ ରହୁଛି କ'ଣ, ଗୋଟେ ପେପର୍ ପାଇଁ ରହୁଛି 500, ଗୋଟେ ପେପର୍ ପାଇଁ ରହୁଛି 500, ଆଉ ବୋଥ୍ ପେପର୍ ପାଇଁ ରହୁଛି 600, ବୁଝିଲା? ହେଲା, ପେମେଣ୍ଟ ରହୁଛି ଏତିକି। ଦେନ୍ ପିଲାମାନେ ଆସିଲା କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ବୁଝିଲା? ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ କ'ଣ ରହୁଛି ଆପଣଙ୍କର ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫଟୋ, ହଁ ନାଇଁ, ପାସପୋର୍ଟ ସାଇଜ୍, ବୁଝିଲା? ମ୍ୟାକ୍ସିମମ୍ ଆପଣ କେତେ ରଖିପାରିବେ? 200 KB, ହେଲା, ରିସେଣ୍ଟ ଫଟୋଗ୍ରାଫ। ଦେନ୍ ଆପଣଙ୍କର କ'ଣ ରହୁଛି? ସିଗ୍ନେଚର୍ ରହୁଛି। ସିଗ୍ନେଚର୍ ରହୁଛି କେତେ? ମ୍ୟାକ୍ସିମମ୍ 30 KB, ବୁଝିଲା? ଏଇ ଦୁଇଟି ଡକୁମେଣ୍ଟ ତୁମର ନିହାତି ଦରକାର, ବୁଝିଲା? ଏଇଟା ଆପଣଙ୍କର ଅପଲୋଡ଼ କରିବାକୁ ପଡ଼ିବ। ଆଉ ଅଲଗା ଡକୁମେଣ୍ଟ କ'ଣ ପିଲାମାନେ? ଅଲଗା ଡକୁମେଣ୍ଟ ରହୁଛି ତୁମର, ଦେଖ, 10th ସାର୍ଟିଫିକେଟ୍ରୁ, ବୁଝିଲା? 10th ସାର୍ଟିଫିକେଟ୍ରୁ ଆପଣଙ୍କର ନେମ୍ ଯେମିତି ଅଛି, ବୁଝିଲା, ଫାଦର୍ସ ନେମ୍ ଯେମିତି ଅଛି, ବୁଝିଲା, ଆଉ ମଦର ନେମ୍ ଯେମିତି ଅଛି, ଏଣ୍ଡ କ'ଣ ଡେଟ୍ ଅଫ୍ ବାର୍ଥ, ବୁଝିଲା? ଏତିକି ମୋଷ୍ଟ ଚାରିଟି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଭଲ ଭାବରେ ଫିଲ୍ଅପ୍ କରିବାକୁ ଅଛି, ବୁଝିଲା? ଯେମିତି 10thରେ ଅଛି ଠିକ୍ ସେଇଭଳି, ବୁଝିଲା? ତ ଏତିକି ଥିଲା କ'ଣ ତୁମର ଡକୁମେଣ୍ଟ, ଏତିକି ଥିଲା। ଆଉ ଇମ୍ପୋର୍ଟାଣ୍ଟ ଡେଟ୍ସ ମଧ୍ୟ ମୁଁ କହିଦେଲି, ବୁଝିଲା? ଡେଟ୍ସ ମଧ୍ୟ ସରିଲା, ବୁଝିଲା? ଡକୁମେଣ୍ଟ ମଧ୍ୟ ସରିଲା। ଆଉ କ'ଣ ପିଲାମାନେ? ଇଏ ମଧ୍ୟ ସରିଲା, ଆଉ ଲାଙ୍ଗୁଏଜ୍ର ମଧ୍ୟ ଡାଉଟ୍ ସରିଲା, ବୁଝିଲା? ଯଦି ପିଲାମାନେ ଭିଡ଼ିଓଟି ଯଦି ପସନ୍ଦ ଆସିଛି ଆଉ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଠିକ୍ ଅଛି? ଯେଉଁ ସାଙ୍ଗମାନେ CTET prepare ହେଉଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିଦିଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ ଯାଆନ୍ତୁ, ବୁଝିଲା? ଆଉ ଯେତେ ଶୀଘ୍ର ହେବ, ଲେଟ୍ ନ କରିକି ସେତେ ଶୀଘ୍ର ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, କାରଣ ଯଦି ଲେଟ୍ କରିବେ ତାହେଲେ କ'ଣ, ଲେଟ୍ ଯଦି କରିବେ ତୁମର ଅନ୍ୟ ସିଟିରେ ସେଣ୍ଟର ପଡ଼ିଯିବ, ବୁଝିହେଲା? ତ ସେଥିପାଇଁ ଶୀଘ୍ର ଆପଣମାନେ କ'ଣ ଫର୍ମ ଫିଲ୍ଅପ୍ ସାରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।